ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜିର ସାଧା ସିଧା ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠାରେ କିଛି ପରିବା ବାଇଗଣ ଆଉ ଆଳୁ ଟିକେ, ବାଇଗଣ, ଟମାଟୋ ଆଉ ବୁଟ ଡାଲି ଆଉ ସୋୟାବଡ଼ି ଟିକେ ନେଇଛି। ଏହାକୁ ଏବେ ମୁଁ ତରକାରୀ ବନେଇବି। ଆଜି ଗୁରୁବାର ତ ଆଜି ସାଧା ରୋଷେଇ ହେବାର ଅଛି, ସେଥିଲାଗି ମୁଁ ସାଧାରେ ଏବେ କରିବି ବିନା ପିଆଜ ରସୁଣରେ। ଦେଖନ୍ତୁ ସାଙ୍ଗମାନେ, ଏବେ ଜିରା ସୋରିଷ ଫୁଟେଇଦେଲି, 2ଟା ତେଜପତ୍ର ଫୁଟେଇଦେଲି। ଏବେ ଟମାଟୋ କାଟିକି ରଖିଥିବା ଟମାଟୋ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ଟିକେ ଭାଜି ହେଇକି ସନ୍ତୁଳି ହେଇ ଆସିବା ପରେ ମୁଁ ଏଇଠି ବତୁରେଇକି ରଖିଥିବା ବୁଟ ଡାଲି ମଧ୍ୟ ଟିକେ ସନ୍ତୁଳିବା ପାଇଁ ପକାଇଦେଲି। ଦେଖନ୍ତୁ, ଏବେ ବୁଟ ଡାଲି ମଧ୍ୟ ସନ୍ତୁଳି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ପରିବା କାଟିକି ରଖିଥିଲି, ପରିବାକୁ ମଧ୍ୟ ପକାଇଦେଲି। ଅଳ୍ପ ସନ୍ତୁଳିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ପରିବା ପକାଇ ସନ୍ତୁଳିବା ପାଇଁ ମୁଁ ଏବେ ଇଏ ପକାଉଛି। ଦେଖନ୍ତୁ, ସବୁ ବତୁରେଇକି ରଖିଥିବା ସୋୟାବଡ଼ି ମଧ୍ୟ ପକାଇଦେଲି। କିଛି ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଟିକିଏ ଦେଇକିରି ଏହାକୁ ଭଲ ଭାବରେ ମୁଁ ସନ୍ତୁଳା ସନ୍ତୁଳି ଟିକେ କରିଦେବି। ଦେଖନ୍ତୁ, ଏବେ ପୁରା ମିଶାଇଦେବି, ଭଲ ଭାବରେ ଘାଣ୍ଟି ଦେଲି। ଦେଖନ୍ତୁ, ଏବେ ମୋର ବର୍ତ୍ତମାନ ସନ୍ତୁଳି ହେଇଗଲା। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ପାଣି ଗରମ କରି ରଖିଥିଲି, ଅଳ୍ପ ଗରମ ପାଣି ଦେଇଦେଲି। ବର୍ତ୍ତମାନ ଏବେ ସିଝିବା ପାଇଁ ଆଉ ଗୋଟେ ହୁଇସିଲ୍ ଆଣିବି ହେରି। ଏପଟେ ମୋ ତରକାରୀ ହେଠି ସାଙ୍ଗେ ସାଙ୍ଗେ ହେଇଗଲା। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଢାଙ୍କୁଣୀ ଖୋଲିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଖାଲି ବିନା ପିଆଜ ରସୁଣରେ ବସେଇଛି ତ ଅଳ୍ପ କରି ମସଲା ଟିକେ ପକାଇଦେଲି। ଅଧିକ କିଛି ମୁଁ ମସଲା ପକାଉନି। ମୁଁ ଜିରା ଧନିଆ ପାଉଡ଼ର କରି ପକାଇବାର ବର୍ତ୍ତମାନ ଆଜି ତ କରିପାରିଲିନି, ସେଥିପାଇଁ କରି ପାଉଡ଼ର ଟିକେ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀ ହେଇଗଲା ଆମର, ବିନା ପିଆଜ ରସୁଣରେ ତରକାରୀ ହେଇଗଲା। ଏବେ ସରିଲା। ଏପଟେ ଦେଖନ୍ତୁ, ମୁଁ ଭାତ ବସେଇଦେଲି, ଏପଟେ ଡାଲି ବସେଇଦେଲି। ବର୍ତ୍ତମାନ ମୋର ଭାତ ଏବେ ବସିଲା, ଡାଲି ବସିଲା, ଭାତ ଫୁଟି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ଭାତ ସୁନ୍ଦର ଭାବରେ ହେଇଗଲା। ବର୍ତ୍ତମାନ ଭାତକୁ ଗାଳିଦେବି। ଭାତ ହେଇ ଆସିଲାଣି, ଡାଲି ମଧ୍ୟ ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡାଲି ସିଝି ଯାଇଛି। ଫାଷ୍ଟରେ ମୁଁ ଭାତ ଗାଳିଦେବି, ତାପରେ ମୁଁ ଡାଲିକୁ ଫୁଟଣ କରିବି। ଏପଟେ ଦେଖନ୍ତୁ, ଭାତ ଗାଳି ରଖିଦେଲି, ଏବେ ଡାଲି ଫୁଟଣ ବସେଇଲି। ବିନା ପିଆଜ ରସୁଣରେ ସାଙ୍ଗମାନେ ଡାଲି ପକାଇଲେ ଆଉ ପିଆଜ ତ ପକାଇବେନି, ଖାଲି ଜିରା ସୋରିଷ କଞ୍ଚା ଲଙ୍କା ପକାଇଦେଲି, ଡାଲି ପକାଇଦେଲି। ଏହାକୁ ଫୁଟିବାକୁ ଟିକେ ଛାଡ଼ିଦେଲି। ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୋର ଡାଲି ଏବେ ଫୁଟିଗଲା। ଏଇଠି ମୁଁ କସ୍ତୁରୀ ମେଥି ଟିକେ ରଖିଛି, ଅଳ୍ପ ଟିକେ ଦେଇଦେଲି, କାହିଁକିନା ବିନା ପିଆଜ ରସୁଣରେ ଡାଲି ଟେଷ୍ଟ ଆସିବନି ବୋଲିକିରି କସ୍ତୁରୀ ମେଥି ଟିକେ ପକାଇଲି। ଏଠାରେ ମୁଁ କିଛି ବନ୍ଧାକୋବି ଆଉ ଆଳୁ ଟିକେ ଅଳ୍ପ ଟିକେ ମିଶାଇ ବୋଲି କାଟିକି ରଖିଛି। ଏପଟେ ମୁଁ କରେଇ ବସେଇକିରି ଅଳ୍ପ ପାମ୍ପଡ଼ ଟିକେ ଛାଣି ଦେଉଛି। ଅଧିକ କିଛି ଆଇଟମ୍ କରିପାରିଲିନି, ସେଥିଲାଗି ପାମ୍ପଡ଼ ଟିକେ ଛାଣି ଦେଉଛି। ଦେଖନ୍ତୁ, ସୁନ୍ଦର ଭାବରେ ମୋର ପାମ୍ପଡ଼ ଛଣା ଏବେ ଚାଲିଛି। ମୁଁ ଏଇ ପାମ୍ପଡ଼ ପିଲାମାନଙ୍କ ପାଇଁ ଅଧିକାଂଶରେ ଭାଜିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପାମ୍ପଡ଼ ଛଣା ବର୍ତ୍ତମାନ ହେଇଗଲା। ଏବେ ବର୍ତ୍ତମାନ ମୁଁ ଏବେ କ'ଣ କରିବି, କାଟିକି ରଖିଥିବା ବନ୍ଧା ଆଳୁ ତାକୁ ଅଳ୍ପ ତେଲ ଦେଇକିରି ଭାଜିଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକିରି ଅଳ୍ପ ଟିକେ ଭାଜିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏବେ ସନ୍ତୁଳି ଦେଲି। ସାଙ୍ଗମାନେ, ଏଥିରେ ମୁଁ ଆଉ କିଛି ଅଲଗା ମସଲା ଆଡ଼୍ କରୁନି, କାହିଁକିନା ଏପଟେ ମୁଁ ଖାଲି ସାଧାରେ ରୋଷେଇ କରୁଛି, ଅଧିକ ମସଲା କିଛି ଦେଉନି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଦେଇ ଟିକେ ଅଳ୍ପ ତେଲରେ ଭାଜି ଦେଉଛି। ପରେ ମୁଁ ଏହାକୁ ମସଲା ଗୁଣ୍ଡ ଟିକେ ପକାଇକିରି ଘାଣ୍ଟିକିରି ଓହ୍ଲେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଭଜା ହେଇ ଆସିଲାଣି। ଏବେ ମୁଁ ମସଲା ଗୁଣ୍ଡ ପକାଇଦେଲି। ମସଲା ଗୁଣ୍ଡ ପକାଇ ଦେଇକିରି ପୁଣି ତାକୁ ଟିକେ ପ୍ଲେଟ୍ ଘୋଡ଼ଣୀ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ହେଇଗଲା ଭଜା। କେତେ ସୁନ୍ଦର ଭାବରେ ଟିକେ ଘାଣ୍ଟି ଘୁଣ୍ଟି କରିଦେଲି। ଏ ବର୍ତ୍ତମାନ ପ୍ଲେଟ୍ ଘୋଡ଼େଇ ଦେବି। କିଛି ସିଝିବା ପାଇଁ ଅଳ୍ପ ସମୟ ଦେବି, ମସଲା ଭିଜିବା ପାଇଁ। ଦେଖନ୍ତୁ, ଏଠାରେ ଆମର ଭଜା କେତେ ସୁନ୍ଦର ଭାବରେ ହେଇଯାଇଛି। ଲାଲ ହେଇକିରି ପୁରା ଖଇରିଆ ହେଇକିରି ମୋର ଭଜା ହେଇ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି କେତେ। ବର୍ତ୍ତମାନ ମୋର ଏବେ ରୋଷେଇ ସରିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖୁଥିବେ। ମୋର ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଓ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନେ ସବସ୍କ୍ରାଇବ୍ ଯଦି ନ କରିଥିବେ, ଏବେ କରିଦିଅନ୍ତୁ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି, ରୋଷେଇର ନୂଆ ନୂଆ ଭିଡ଼ିଓ ଆଣିବି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ